ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମୁଭି ଦେଖିବା ପାଇଁ, ଯେଉଁଟାକି ରିଲିଜ୍ ହେଇଯାଇଛି କାଲି, ରାଜା ଶିବାଜୀ। ତ ସେଇ ମୁଭିଟି ଦେଖିବାକୁ ଆସୁଛୁ। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର।
ଏକ ମାସରେ ଅଛି ପୁରା ଷ୍ଟାର୍ଟ ହେଲା।
ପ୍ରାଇମ୍ର J567। ହଁ, କ୍ୟାସ୍। 714। ବର୍ତ୍ତମାନ ଟିକେଟ୍ ହେଇଯାଇଛି, ଆମେ ଏବେ ଯିବା ଭିତରକୁ ଆଉ ମୁଭି ଦେଖିକି ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବା। ସୋ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ, ଏବେ ଯିବା ଭିତରକୁ ଆଉ ଆପଣମାନଙ୍କ ସହିତ ମୁଭିଟିକୁ ସେୟାର କରିବା ଆଉ ରିଭ୍ୟୁଟି ଦେବା ପୁରା ପ୍ରପର୍ ୱେରେ। इसलिए ଆମେ ଆସିଛୁ ମୁଭି ଦେଖିବା ପାଇଁ। ପୁରା ମୁଭି ଥିଏଟର ଖାଲି ଅଛି, ମାନେ ଟୋଟାଲ ଆମକୁ ମିଶେଇକି 7-8 ଜଣ ଅଛନ୍ତି, 6-7 ଜଣ ଅଛନ୍ତି। ମାନେ ଭାବି ପାରୁଥିବେ, ଏଇସବୁ ମୁଭିକି ଲୋକ ଦେଖିବାକୁ ଆସନ୍ତିନି, ଅଲଗା ମୁଭି ସବୁକୁ ଦେଖିବାକୁ ଯିବେ। ଚାଲନ୍ତୁ ଦେଖିବା, ଆପଣଙ୍କ ସହିତ ଡିଟେଲ୍ ସେୟାର କରିବା ମୁଭିଟି କେମିତି ଲାଗୁଛି।
दखन चाहती थी। इसे काबीज करने के लिए मुगल निजाम और आदिल शाह और मुगल लगातार करते रहे।
नहीं, आप
एक बेटी को अपने पिता, एक बहन को अपने भाइयों को खोने का
पुणे पुणे मुर्दा है, अब यहाँ घर कस्बा मना है, खेती बाड़ी मना है, त्योहार मनाना गुनाह है। अब पुणे।
2 बरस बीत गए, हमारा अधूरा ताज।
मुगल सब कुछ निगलने वाला अजगर है हुजूर।
न रखे, हमें पता है।
ये विद्रोह मेरी मिट्टी के लिए, ये विद्रोह मेरे झंडे के लिए, ये विद्रोह स्वाभिमान के लिए, ये विद्रोह स्वराज्य के लिए। हर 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 हर।
Till now the movie was so awesome. ମାନେ ଏବେ ଯାଏଁ ଯାହା ବି ଦେଖିଲୁଣି ବହୁତ ବଢ଼ିଆ ଲାଗୁଛି। ଏବେଠୁ ସେକେଣ୍ଡ ହାଫ୍ ଷ୍ଟାର୍ଟ ହେବ, ତ ଦେଖିବା କ'ଣ।
आई भवानीच्या नावानं। शिवाजी नहीं।
शिवाजी राजे बोल।
ବହୁତ ହି ବଢ଼ିଆ ଲାଗିଲା ମୁଭିଟି, ବହୁତ ହି ବଢ଼ିଆ। ମାନେ ଛତ୍ରପତି ଶିବାଜୀ ମହାରାଜଙ୍କର ଯୋଉ ବାଘ ନଖରୁ ନେଇକି ମୁଭିର କ୍ଲାଇମେକ୍ସ। ମୁଭିଟି ସରିଯାଇଛି ଆଉ ମୁଁ ଜାଣିପାରୁନି କି ଲୋକମାନେ କ'ଣ ପାଇଁ ଏଇ ମୁଭି ଦେଖିବାକୁ ଆସୁନାହାନ୍ତି। ଆଉ ଯଦି ଦେଖିବାକୁ ଆସିଥାନ୍ତେ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିଥାନ୍ତା, ଜାଣିବାକୁ ମିଳିଥାନ୍ତା। ମୁଭିର ସବୁ ସିନ୍, ସବୁ କ୍ୟାରେକ୍ଟର ସବୁ ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଆମେ ଏଠୁ ବାହାରିବା। ମୁଭି
ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ନା? ତୁ ଆସିବିନି କହୁଥିଲୁ ଭାବ। କେମିତି ଲାଗିଲା ତତେ? କେମିତି ଲାଗିଲା ମୁଭି?
ମତେ ବହୁତ ହି ବହୁତ ଭଲ ଲାଗିଲା।
ତ ଗାଇଜ୍, ମୁଭିଟି ବହୁତ ହି ବଢ଼ିଆ ଲାଗିଲା। ଲାଇକ୍ ସିରିୟସଲି ଭାବିନଥିଲି କି ଏତେ ବଢ଼ିଆ ରହିବ, ଏତେ ବଢ଼ିଆ ପିକ୍ଚରାଇଜ୍ ହେଇଯିବ। କିଛି ଜାଗାରେ ମୁଁ ଖରାପ ରିଭ୍ୟୁ ବି ଶୁଣିଥିଲି, ବଟ୍ ଷ୍ଟିଲ୍ ମୁଁ ଦେଖିବାକୁ ଆସିଲି, କାହିଁକି ଆମେ ମୁଗଲ ସାମ୍ରାଜ୍ୟ ବିଷୟରେ ବହୁତ କିଛି ଜାଣିଛୁ, ପଢ଼ିଛୁ ବି, କିନ୍ତୁ ଆମର ମରାଠା ସାମ୍ରାଜ୍ୟ ବିଷୟରେ ଆମେ କିଛି ଜାଣିନୁ, କିଛି ପଢ଼ିନୁ। ସୋ that movie ଜରିଆରେ ଆମେ ଜାଣିବାକୁ ମିଳିବ ବୋଲି ଆସିଥିଲୁ। ବାକି ମୁଭି ବହୁତ ହି ବଢ଼ିଆ ଥିଲା, ଷ୍ଟୋରି ବହୁତ ବଢ଼ିଆ ଥିଲା, ଯାହା ବି ଦେଖେଇଛନ୍ତି, ପିକ୍ଚରାଇଜ୍ ହେଇଛି। ମ୍ୟୁଜିକ୍ ଯେଉଁ ଅଜୟ ଅତୁଲ ଦେଇଛନ୍ତି, ସେଇଟା ବହୁତ ହି ବେଶୀ ଏନହାନ୍ସ କରୁଛି ମୁଭିଟିକୁ। ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ମାନେ କହିବାକୁ ଗଲେ ଶିବାଜୀ ମହାରାଜର ବାଘ ନଖରୁ ନେଇକି ତାଙ୍କର ସବୁ ପ୍ରକାର ସିନ୍ ବହୁତ ବଢ଼ିଆ ଲାଗିଲା। ତ ମୋ ଆଡ଼ୁ ହାଇଲି ରେକମେଣ୍ଡେଡ଼, ଆପଣମାନେ ବି ଆସନ୍ତୁ ମୁଭି ଦେଖିବାକୁ। କି ଅଲଗା ମୁଭି ଗୁଡ଼ା ଦେଖିବାକୁ ଲୋକ ଆସୁଛନ୍ତି, ବଟ୍ ଏଇ ମୁଭିରେ ଥିଏଟର ପୁରା ଖାଲି ଥିଲା। ସୋ ଆପଣମାନେ ଫ୍ୟାମିଲି ସହିତ ଯାଆନ୍ତୁ ମୁଭିଟି ଦେଖିବା ପାଇଁ। ମୋ ଆଡ଼ୁ ରେଟିଂ ରହିବ ମୁଭିକୁ 4 ଆଉଟ୍ ଅଫ୍ 5, କାହିଁକି ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାହା ଥିଲା ବହୁତ ବଢ଼ିଆ ଥିଲା, ପିକ୍ଚରାଇଜ୍ ବହୁତ ବଢ଼ିଆ ହେଇଛି, ସିନେମାଟୋଗ୍ରାଫି ମୋତେ ତ ଭଲ ଲାଗିଲା, ତାର ଆକ୍ସନ୍ ସିକ୍ୱେନ୍ସ ଗୁଡ଼ା ବହୁତ ଭଲ ଥିଲା। କିଛି ଜାଗାରେ ଭିଏଫଏକ୍ସର କମି ଥିଲା, ବଟ୍ it's okay. ଗୋଟେ ଷ୍ଟୋରି ଜାଣିବା ପାଇଁ, ଗୋଟେ ମୁଭି ଦେଖିବା ପାଇଁ ବହୁତ ବଢ଼ିଆ ଥିଲା। ଓଭରଅଲ୍ ଆପଣ ଥିଏଟର ଏକ୍ସପିରିଏନ୍ସ କରିବା କଥା। ଜାଣିନି ଥିଏଟର କ'ଣ ପାଇଁ ଖାଲି ରହୁଛି, ବଟ୍ ମୁଁ ଚାହୁଁଛି କି ଆପଣମାନେ ଯାଆନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସମସ୍ତ ସହିତ ସେୟାର କରିବେ। ଆଉ ଯଦି ଏବେ ତକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। Till then, take care, I love you all, bye bye.